ଉଦଯାପନ ହେଲା ବଙ୍ଗୋମୁଣ୍ଡାର ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। ପାପ ଉପରେ ପୁଣ୍ୟର ବାର୍ତ୍ତା ସହ ମହାରାଜ କଂସଙ୍କର ନିଧନ ହୋଇଛି। ସତେ ଯେପରି ମଥୁରା ପାଲଟି ଯାଇଥିଲା ବଙ୍ଗୋମୁଣ୍ଡା ଅଞ୍ଚଳ। ଦୀର୍ଘ 38 ବର୍ଷ ଧରି ବଙ୍ଗୋମୁଣ୍ଡାର ଖେଳ ପଡ଼ିଆରେ ପାଳିତ ହୋଇଆସୁଛି ଧନୁଯାତ୍ରା ମହୋତ୍ସବ। କଳାକାରଙ୍କ ଜୀବନ୍ତ ଅଭିନୟରେ ଆକର୍ଷିତ ହେଉଥିଲେ ଦର୍ଶକ।
କରିଛି ଏ ମାନକଳାସୁରଟା।
ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ପାଇଁ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାଖେଳାକୁ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ସଂଖ୍ୟାଧିକ ଦର୍ଶକଙ୍କର ସମାଗମ ହୋଇଥିଲା। କାର୍ତ୍ତିକ ମାସ ପଞ୍ଚୁକ ଦିନଠାରୁ ଆରମ୍ଭ ହୋଇଥିଲା ଏହି ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ସମସ୍ତ ଲୀଳାଖେଳାକୁ ମଞ୍ଚରେ ପ୍ରଦର୍ଶନ କରାଯାଉଥିଲା। ମଥୁରାରେ ମହାରାଜ କଂସ ମଧ୍ୟ ହାତୀ ଉପରେ ସବାର ହୋଇ ନଗର ଭ୍ରମଣ କରୁଥିଲେ। ମହାରାଜ କଂସଙ୍କ ସେହି ବିକଟାଳ ହସରେ ଗୁଞ୍ଜରିତ ହେଉଥିଲା ସାରା ପରିବେଶ। କୃଷ୍ଣ ବଳରାମ ରଥରେ ବିରାଜମାନ କରି ମଥୁରା ନଗରୀ ଭ୍ରମଣ କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଲୀଳାଖେଳା କରିବା ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାରାଜ କଂସଙ୍କୁ ବଦ୍ଧ କରି ଅଧର୍ମ ଉପରେ ଧର୍ମର ବିଜୟ ବାର୍ତ୍ତା ଦେଇଥିଲେ। ପଞ୍ଚୁକ ଦିନଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ କଂସବଧ ସହ ଉଦଯାପନ ହୋଇଥିଲା ଏହି ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। ଦୀର୍ଘ 5 ଦିନ ଧରି ଆୟୋଜିତ ହୋଇଥିବା ଏହି ମହୋତ୍ସବ ସ୍ଥାନୀୟ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହ ଆଜିର ପିଢ଼ି ତଥା ଜନସାଧାରଣମାନଙ୍କୁ ସେହି କୃଷ୍ଣଲୀଳା, ମହାଭାରତ କଥା, କଂସବଧ ନାଟକର ଆଧ୍ୟାତ୍ମିକ ଦିଗକୁ ଆକର୍ଷିତ କରିଥିଲା। ବରଗଡ଼ର ମୁକ୍ତାକାଶ ଧନୁଯାତ୍ରା ପରେ ବଙ୍ଗୋମୁଣ୍ଡାର ମୁକ୍ତାକାଶ ରଙ୍ଗମଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।